ନମସ୍କାର ଭାଇମାନେ, କେମିତି ଅଛନ୍ତି ସମସ୍ତେ? ଗାଇଜ୍, ଆକ୍ଚୁଆଲି ଗୋଟେ କଥା କି ପୁରୁଣା ଗାଡ଼ି ଆଉ କ'ଣ ପାଇଁ ନେବେ? ମାନେ ଏବେ ଯେଉଁ ରେଟ୍ ହେଲାନି ପୁରୁଣା ଗାଡ଼ି ସବୁ ସୋରୁମ୍ରେ, ଆସ୍ତେ ଆସ୍ତେ ରେଟ୍ ବଢ଼ୁଛି, କେବେ କମୁନି। ତେଣୁ ଏବେ ତ ବହୁତ କମ୍ ପ୍ରାଇସ୍ରେ ଟାଟା ପଞ୍ଚ ଆସିଯାଉଛି, ନିସାନ ମ୍ୟାଗ୍ନାଇଟ୍ ଆସିଯାଉଛି, ବହୁତ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ସବୁ ବାହାରିଲାନି। ତେଣୁ ଏଇ 5.5 ଲକ୍ଷ, 6 ଲକ୍ଷ, 6.5 ଲକ୍ଷ ଭିତରେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ସବୁ ହେଇଯାଉଛି। ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଖାନ ମୋଟର୍ସ ତରଫରୁ। ଖାନ ମୋଟର୍ସରେ ବହୁତ ବଢ଼ିଆ ବଢ଼ିଆ ଗାଡ଼ି ସବୁ ଅଛି, କିନ୍ତୁ ଟିକେ ପ୍ରାଇସ୍ଟା ଆପଣ ମୋତେ କମେଣ୍ଟରେ କହିବେ କେମିତି ପ୍ରାଇସ୍ଟା ଆପଣଙ୍କୁ ଲାଗିଲା। ତଥାପି ଯାହା ବି ସୋରୁମ୍ର ପ୍ରାଇସ୍ ଅଛି ମୁଁ ଆପଣଙ୍କୁ କହୁଛି। ଷ୍ଟାର୍ଟ କରିବା ଖାନ ମୋଟର୍ସ ତରଫରୁ। ପ୍ରଥମ ଗାଡ଼ି ହେଉଛି ଅଶୋକ ଲାଇଲାଣ୍ଡ ଟ୍ରକ୍ଟା, ମାନେ କମର୍ସିଆଲ ଭେହିକଲ୍ଟା। ତେଣୁ ଇଏ ଆପଣଙ୍କର ଡିଜେଲ ଆସିବ ଏବଂ 2017 ମଡ଼େଲ ଆସିବ, ଘିଅ କଲରଟା ଆସିବ, ଘିଅ କଲରଟା। ତାପରେ ଆସିବ 70,694 କିଲୋମିଟର ରନିଂ ଅଛି ଏବଂ ଫାଷ୍ଟ ଅନର୍ ପାଉଛନ୍ତି ଆପଣମାନେ। 3 ଲକ୍ଷ 90 ପ୍ରାଇସ୍ ଅଛି। ଇଏ ଆପଣଙ୍କର ରିଫାଇନାନ୍ସ ଆରାମସେ ହେଇପାରିବ, 1.5 ଲକ୍ଷ ଟଙ୍କା ପାଖାପାଖି ଦେଲେ ରିଫାଇନାନ୍ସ ହେଇପାରିବ। 3 ଲକ୍ଷ 90 ରଖିଛନ୍ତି ମାନେ ଇଏ ପାଖାପାଖି 3 ଲକ୍ଷ 60 70 ଆସିବ, 3 ଲକ୍ଷ 60 70 ପାଖାପାଖି ଆସିବ। ତାପରେ ଫ୍ରେଣ୍ଡ ଅଛି ମହିନ୍ଦ୍ରା ବୋଲେରୋ ପିକଅପ୍ ଅଛି, ଡିଜେଲ ମଡ଼େଲ ଆସିବ। ଇଏ ଆପଣଙ୍କର 2018 ମଡ଼େଲ, ହ୍ୱାଇଟ୍ କଲର୍ ଆସିବ ଏବଂ 71,579 କିଲୋମିଟର ରନିଂ ଅଛି, ଫାଷ୍ଟ ଅନର୍ ପାଉଛନ୍ତି ଏବଂ 6 ଲକ୍ଷ 30 ପ୍ରାଇସ୍ ଅଛି ଏବଂ ୟାର ଫାଇନାନ୍ସ ଆମାଉଣ୍ଟ ଲକ୍ଷେ ଟଙ୍କା ଦେଲେ ଫାଇନାନ୍ସ ହେଇପାରିବ ଆରାମସେ। ତାପରେ ନେକ୍ସଟ ଅଛି ମାରୁତି ସୁଜୁକି ସୁଇଫ୍ଟ ଡିଜାୟାର ଅଛି, ଡିଜେଲ ମଡ଼େଲ ଆସିବ। ଇଏ ଆପଣଙ୍କର 2018 ମଡ଼େଲ ଆସିବ ଏବଂ କଲର୍ ଅଛି ମେରୁନ୍ କଲର୍ ଅଛି, 64,324 କିଲୋମିଟର ରନିଂ ଅଛି, ଫାଷ୍ଟ ଅନର୍ ପାଉଛନ୍ତି ଏବଂ 6 ଲକ୍ଷ 30 ପ୍ରାଇସ୍ ଅଛି। ଇଏ ବି ଆପଣଙ୍କର ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ଦେଲେ ରିଫାଇନାନ୍ସ ହେଇପାରିବ। ତାପରେ ଫ୍ରେଣ୍ଡ ଅଛି ଟୟୋଟା ଇଟିଓସ୍, ଡିଜେଲ ମଡ଼େଲ ଆସିବ ଏବଂ 2015 ମଡ଼େଲ, ହ୍ୱାଇଟ୍ କଲର୍, ଇଏ ବି ରିଫାଇନାନ୍ସ ହେଇପାରିବ, 71,231 କିଲୋମିଟର ରନିଂ ଅଛି। ତାପରେ ଫ୍ରେଣ୍ଡ ଫାଷ୍ଟ ଅନର୍ ପାଉଛନ୍ତି, 4 ଲକ୍ଷ 20 ପ୍ରାଇସ୍ ଅଛି। ତାପରେ ଫ୍ରେଣ୍ଡସ୍ ହୁଣ୍ଡାଇ i20 Activa model ଅଛି, Active i20 Active petrol model ଆସିବ ଆପଣଙ୍କର ଏବଂ 2018 ମଡ଼େଲ ଆସିବ। ପେଟ୍ରୋଲ ଡିଜେଲ ଭିତରେ ପାର୍ଥକ୍ୟ ହେଉଛି ଡିଜେଲ ଟିକେ ମାଇଲେଜ ଦେଖେଇବ, ପେଟ୍ରୋଲ ଟିକେ ମାଇଲେଜ କମ୍ ଦେଖେଇବ। ଆଉ ଯଦି ଇଞ୍ଜିନ୍ର ଭଲ ପରଫର୍ମାନ୍ସ କିମ୍ବା ଅଧିକ ଲଙ୍ଗଜିଭିଟି, ଟିକେ ଅଧିକ ଦିନ ଯଦି କହିବା, ତାହେଲେ ପେଟ୍ରୋଲ ଇଞ୍ଜିନ୍ ସବୁଠୁ ବେଷ୍ଟ, ବହୁତ ଦିନ ଇଞ୍ଜିନ୍ର ଲାଷ୍ଟିଂ ରହିବ। ଇଏ ଆପଣଙ୍କ 2018, ବହୁତ ମାନେ ଭଲ କଲର୍ଟା ଆସିବ ଏବଂ 26,252 କିଲୋମିଟର ରନିଂ ଅଛି, ଫାଷ୍ଟ ଅନର୍ ପାଉଛନ୍ତି, 6 ଲକ୍ଷ 30 ପ୍ରାଇସ୍ ଅଛି। ଠିକ୍ ଅଛି, 6 ଲକ୍ଷ 30 ଅଛି। ଆପଣଙ୍କୁ ଲକ୍ଷେ ଟଙ୍କା ଦେଲେ ବି ରିଫାଇନାନ୍ସ ହେଇପାରିବ ଆଉ 6 ଲକ୍ଷ ଟଙ୍କା ଯଦି ବି ହେଇପାରେ ଆପଣ ନେଗୋସିଏସନ୍ କରିବେ। ତାପରେ ଫ୍ରେଣ୍ଡ ଅଛି ମାରୁତି ସୁଜୁକି ସିଆଜ୍ ଅଛି, ଡିଜେଲ ମଡ଼େଲ ଆସିବ। ଇଏ 2017 ମଡ଼େଲ ଆସିବ, ହ୍ୱାଇଟ୍ କଲର୍ ଆସିବ ଏବଂ 49,231 କିଲୋମିଟର ରନିଂ ଅଛି, ଫାଷ୍ଟ ଅନର୍ ପାଉଛନ୍ତି ଆପଣମାନେ ଏବଂ 6 ଲକ୍ଷ 10, ମାନେ 6 ଲକ୍ଷ ଧରନ୍ତୁ, 6 ଲକ୍ଷ ଟଙ୍କା ପ୍ରାଇସ୍ ଅଛି। ତାପରେ ଫ୍ରେଣ୍ଡସ୍ ଅଶୋକ ଲାଇଲ୍ୟାଣ୍ଡ ଅଛି, ଡିଜେଲ ମଡ଼େଲ ଆସିବ, 2016 ମଡ଼େଲ ଇଏ ଆସିବ, ହ୍ୱାଇଟ୍ କଲର୍ ଆପଣ ପାଉଛନ୍ତି, 70,123 କିଲୋମିଟର ରନିଂ ଅଛି, ଫାଷ୍ଟ ଅନର୍ ପାଉଛନ୍ତି। ଇଏ ଆପଣଙ୍କର 3 ଲକ୍ଷ 70 ପ୍ରାଇସ୍ ଅଛି, ଫାଇନାଲ୍ ପ୍ରାଇସ୍ 3 ଲକ୍ଷ 70 ଅଛି, ଆଉ ଯଦି 10,000 ଟଙ୍କା କମସମ୍ ହେଇପାରେ। ତାପରେ ଭଲକ୍ସୱାଗନ୍ ପୋଲୋ ଅଛି, ଡିଜେଲ ମଡ଼େଲ ଆସିବ। ଇଏ ଆପଣଙ୍କର 2012 ମଡ଼େଲ ଆସିବ। ଇଏ ପାଖାପାଖି କ'ଣ 8, 2, 10 ବର୍ଷ ହେଇଗଲା ଗାଡ଼ି, ହ୍ୱାଇଟ୍ କଲର୍ ଆସିବ, କିନ୍ତୁ ଗାଡ଼ି ପ୍ରାଇଭେଟ୍ ଗାଡ଼ି, ଇଏ ତ ଭଡ଼ା ପର୍ପଜ୍ ବି ଯିବନି, ବାହାଘର ଫାହାଘର ସେମିତି ଯାଇପାରିବନି, ଗାଡ଼ି ପୁରା ପ୍ରାଇଭେଟ୍ ଗାଡ଼ି। ଗାଡ଼ି ବହୁତ ଭଲ କଣ୍ଡିସନ୍ ଅଛି, କିନ୍ତୁ ଟିକେ ମୁଁ ଆପଣଙ୍କୁ ଯେଉଁଟା କହିବି ପୁରା ଏକଦମ ପୁରା ସତ କଥା କହିବି। ମାନେ ଗାଡ଼ିର ଟିକେ ଏଇ ଯେଉଁ ଲେଫ୍ଟ ସାଇଡ଼୍ ଆପଣ ଡୋର୍ ଦେଖୁଛନ୍ତି, ଟିକେ ସେଥିରେ ବୋଧେ ସ୍କ୍ରେଚ୍ ଆସିଥିଲା ଟିକେ ଜୋରରେ କିମ୍ବା ଟିକେ ମାଡ଼ ହେଇଛି, ତାକୁ ରିପ୍ରିଣ୍ଟ ହେଇଛି ଖାଲି ସେଇ ଜାଗାଟା, ନହେଲେ ଗାଡ଼ି ବହୁତ ଭଲ ଅଛି। ତାର ପ୍ରାଇସ୍ ଅଛି, ଫାଷ୍ଟ ଓନର୍ ପାଉଛନ୍ତି, ପ୍ରାଇସ୍ ଅଛି 2 ଲକ୍ଷ 70 ପ୍ରାଇସ୍ ଅଛି, ଫାଷ୍ଟ ଓନର୍ 2 ଲକ୍ଷ 70 ପ୍ରାଇସ୍ ଅଛି। 2 ଲକ୍ଷ 70 ମାନେ 2 ଲକ୍ଷ 50 ହେବ ଡେଫିନେଟଲି ଗ୍ୟାରେଣ୍ଟି। ତାପରେ ମାରୁତି ସୁଜୁକି ଅଲ୍ଟୋ 800 ଅଛି, ପେଟ୍ରୋଲ ମଡ଼େଲ ଆସିବ, 2016 ମଡ଼େଲ, ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି, ଏକଦମ ପୁରା ଟପ୍ କଣ୍ଡିସନ୍ ଗାଡ଼ି ଅଛି, ସିଲଭର କଲର୍ ଅଛି, 55,231 କିଲୋମିଟର ରନିଂ ଅଛି, ପୁରା ଜେନ୍ୟୁଇନ୍, ଠିକ୍ ଅଛି। ତେଣୁ ଆପଣ ଯଦି ନେବେ, କାହାର ବି ପ୍ଲାନ୍ ଅଛି ଅଲ୍ଟୋ ପାଇଁ, ତେଣୁ ଫାଷ୍ଟ ଓନର୍ ପ୍ରାଇସ୍ ଅଛି 2 ଲକ୍ଷ 30 ପ୍ରାଇସ୍ ଅଛି, ପୁରା ଫାଇନାଲ୍ ପ୍ରାଇସ୍ 2 ଲକ୍ଷ 30 ଅଛି। ଆପଣ ଲକ୍ଷେ 30 ଦେବେ, ଲକ୍ଷେ ଟଙ୍କା ଫାଇନାନ୍ସ କରିପାରିବେ, ନହେଲେ ଲକ୍ଷେ ଟଙ୍କା ଦେବେ, ଲକ୍ଷେ 30 ଫାଇନାନ୍ସ କରିବେ, ଠିକ୍ ଅଛି।
ତାପରେ ମହିନ୍ଦ୍ରା ବୋଲେରୋ ଅଛି, ଡିଜେଲ ମଡ଼େଲ ଆସିବ, 2013 ମଡ଼େଲ, ସିଲଭର କଲର୍ ଆସିବ ଏବଂ 82,214 କିଲୋମିଟର ରନିଂ ଅଛି। ସେକେଣ୍ଡ ଓନର୍ ପାଉଛନ୍ତି ଆପଣମାନେ। ତେଣୁ 3 ଲକ୍ଷ 60 ପ୍ରାଇସ୍ ଅଛି, 3 ଲକ୍ଷ 50 ବି ହେବ, 3 ଲକ୍ଷ 50 ଧରନ୍ତୁ, 3 ଲକ୍ଷ 50 ପ୍ରାଇସ୍ ଅଛି। ହୁଣ୍ଡାଇ i10 petrol model, ଇଏ ବହୁତ ପୁରୁଣା ମଡ଼େଲ, 2014 ମଡ଼େଲ। ଏବେ ଟିକେ ଲେଟେଷ୍ଟ ଭଲ ଲାଗିବ ନା, ଇଏ ପୁରୁଣା ମଡ଼େଲ ମାନେ ଛୋଟ ହେଇଯାଉଛି ଦେଖିବା ପାଇଁ। କିନ୍ତୁ ଗାଡ଼ି ପ୍ରାଇସ୍ଟା ଟିକେ କମ୍ ଅଛି, 2 ଲକ୍ଷ 70 ଅଛି, ମାନେ 2 ଲକ୍ଷ 50 ଧରନ୍ତୁ, 2 ଲକ୍ଷ 50 ଅଛି। ସେକେଣ୍ଡ ଓନର୍ ରହୁଛି, 50,000 କିଲୋମିଟର ରନିଂ ଅଛି। ଠିକ୍ ଅଛି, ଏଇଭଳିଆ ଗାଡ଼ି ସବୁ ଅଛି। ଯଦି କାହାର ବି କେଉଁ ଗାଡ଼ି ପାଇଁ ପ୍ଲାନ୍ ଥିବ, ତାହେଲେ ଆପଣ କଣ୍ଟାକ୍ଟ କରିପାରିବେ, ଗାଡ଼ି ଦେଖିବା ପାଇଁ ଆପଣ ସୋରୁମ୍ ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି, ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରେ ଲାଷ୍ଟ ପର୍ଯ୍ୟନ୍ତ।